କରି ରଖିବେ କିଏ? ତାଇ କଥା ଅଛି। କୃଷ୍ଣ ଯାହାକୁ ରକ୍ଷା କରିବାକୁ ଇଚ୍ଛା କରିବେ ତାକୁ କେହି ମାରିପାରିବେ ନା, ଏବଂ କୃଷ୍ଣ ଯାହାକୁ ମାରିବାକୁ ଇଚ୍ଛା କରିବେ ତାକୁ କେହି ରକ୍ଷା କରିପାରିବେ ନା। ସର୍ବତନ୍ତ୍ର ସ୍ୱତନ୍ତ୍ର ଈଶ୍ୱର ସେ କୃଷ୍ଣ, ସେ ଭଗବାନ। କୃଷ୍ଣ ଇଚ୍ଛା ମାତ୍ର ବଳବତୀ, ନିରଙ୍କୁଶ ଇଚ୍ଛା ଶକ୍ତି ତାଙ୍କ। ସେ ଯାହା ଇଚ୍ଛା କରୁଛନ୍ତି ତାହା ହେଉଛି। ତାଙ୍କର ଇଚ୍ଛା ମାତ୍ରେ ହିଁ ସୃଷ୍ଟି ସ୍ଥିତି ପ୍ରକ୍ରିୟା ହେଇଯାଉଛି। ଏପରି ଇଚ୍ଛାମୟ ପୁରୁଷ ଆଉ ସ୍ୱତନ୍ତ୍ର ଇଚ୍ଛା ଶକ୍ତି ତାଙ୍କର ଇଚ୍ଛାରେ ସବୁ କିଛି ହେଉଛି। ଏପରିକି ଆଉ କାହାର ଇଚ୍ଛା କାର୍ଯ୍ୟକାରୀ ହୋଇପାରେ ନା, କେବଳ କୃଷ୍ଣ ଇଚ୍ଛା। ବହୁ ପ୍ରମାଣ ଅଛି। ବଳରାମ ଇଚ୍ଛା କଲେ ତାଙ୍କର ଭଗ୍ନୀ, କୃଷ୍ଣ ବଳରାମ ଭଗ୍ନୀ ସୁଭଦ୍ରା ଦେବୀ, ସୁଭଦ୍ରାଙ୍କୁ ଦୁର୍ଯ୍ୟୋଧନକୁ ପ୍ରଦାନ କରିବେ। ଏ ବଳରାମ ଇଚ୍ଛା କଲେ। ବଳରାମ କୃଷ୍ଣଙ୍କର ଅଗ୍ରଜ ହେଇକରି ଆସିଥିଲେ 5000 ବର୍ଷ ତଳେ, କିନ୍ତୁ କୃଷ୍ଣଙ୍କର ଇଚ୍ଛା ତା ନୁହେଁ। କୃଷ୍ଣ ତାଙ୍କର ଇଚ୍ଛା ପ୍ରକାଶ କରିନାହାନ୍ତି, କିନ୍ତୁ ଇଚ୍ଛା ତାଙ୍କର ଅର୍ଜୁନକୁ ପ୍ରଦତ୍ତ ହେବ, ଅର୍ଜୁନ ନେବେ, ତାହା ହିଁ କାର୍ଯ୍ୟକାରୀ ହେଲା। ବଳରାମଙ୍କ ଇଚ୍ଛା ମତେ କାର୍ଯ୍ୟକାରୀ ହେଲା ନା। କିନ୍ତୁ କିପରି ନିରଙ୍କୁଶ ଇଚ୍ଛା ଶକ୍ତି କୃଷ୍ଣଙ୍କର, ତାହିଁ କିଛି କଥା। ସେ କୃଷ୍ଣଙ୍କ ଭକ୍ତି ବାଧ୍ୟ। ଅହಂ ଭକ୍ତ ପ୍ରେମାଧୀନ। ଯେ ସର୍ବତନ୍ତ୍ର ସ୍ୱତନ୍ତ୍ର ଈଶ୍ୱର, ସେ ଭକ୍ତ ପ୍ରେମରେ ବନ୍ଧା ହେଇଯାଆନ୍ତି। ସର୍ବଶକ୍ତିମାନ, ତାଙ୍କର ଏ ଶକ୍ତି ନାହିଁ। ଭକ୍ତ ଯେ ପ୍ରେମ ରଜ୍ଜୁରେ ବାନ୍ଧୁଛି, ସେ ରଜ୍ଜୁ ବା ସେ ବନ୍ଧନକୁ ତୁଟେଇବାର ଶକ୍ତି ତାଙ୍କର ନାହିଁ। ତା ହେଉଛି ତାତ୍ପର୍ଯ୍ୟ ଆମର। ସେପରି ଭକ୍ତ ବତ୍ସଳତା ପ୍ରକାଶ କରନ୍ତି। ଭକ୍ତ ତାଙ୍କର ଅତି ପ୍ରିୟ। ନ କଥୟାମି ପ୍ରିୟତମ ଆତ୍ମଯୋନି ନ ଶଙ୍କର, ନ ଚ ସଂକର୍ଷଣ ନ ଶ୍ରୀ ନୈବାତ୍ମା ଯଥା ଭବ। ଏକଥା ଶ୍ରୀମଦ୍ ଭାଗବତରେ ଉଦ୍ଧବ କହୁଛନ୍ତି ଭଗବାନ କୃଷ୍ଣ। ଉଦ୍ଧବ ଭଗବାନ ତାଙ୍କ ପ୍ରିୟ ଭକ୍ତ। ସେ କହିଲେ, କେହି ମୋର ପ୍ରିୟ ନୁହନ୍ତି, ଆତ୍ମଯୋନି ବ୍ରହ୍ମା ମୋର ପ୍ରିୟ ନୁହନ୍ତି, ଶିବ ମୋର ପ୍ରିୟ ନୁହନ୍ତି, ସଂକର୍ଷଣ ବଳଦେବ ବଳରାମ ମୋର ପ୍ରିୟ ନୁହନ୍ତି, ଅଙ୍ଗାଶ୍ରିତା ଲକ୍ଷ୍ମୀ ମୋର ପ୍ରିୟ ନୁହନ୍ତି, ତୁମେ ଯେପରି ପ୍ରିୟ ମୋର ଉଦ୍ଧବ, ଭକ୍ତ ତ ପ୍ରିୟ। ତେଣୁ ଭକ୍ତ ପ୍ରେମରେ ସେ ବନ୍ଧା ହେଇଯାଆନ୍ତି। ସେ ବନ୍ଧନକୁ ତୁଟେଇବାର ଶକ୍ତି ସର୍ବଶକ୍ତିମାନ ଭଗବାନଙ୍କର ନାହିଁ। ଭକ୍ତ ବଳିଯାଏ ଭଗବାନ। ଯଦିଓ ଭଗବାନ କୃଷ୍ଣ ସେ କହିଲେ, ମତ୍ତ ପରତର ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ, ମୋ ଠାରୁ କେହି ବଡ଼ ନୁହନ୍ତି, କିନ୍ତୁ ଭକ୍ତ ତାଙ୍କ ଠାରୁ ବଡ଼ ହେଇଯାଏ। ସେ ଭକ୍ତକୁ ବଡ଼ କରିଦିଅନ୍ତି। ଏ ଭକ୍ତ ବତ୍ସଳତା ଭଗବାନଙ୍କର। କୃଷ୍ଣ ସାମ୍ୟ ହଇତେ হয় ବଡ଼ ଭକ୍ତ ପଦ। କୃଷ୍ଣଙ୍କ ସାଙ୍ଗରେ ସମାନ ହବ ମୂର୍ଖତା। ଯେଉଁମାନେ ଚାହୁଁଛନ୍ତି ଭଗବାନ ହବାକୁ, ଯେଉଁମାନେ ଚାହୁଁଛନ୍ତି ତାଙ୍କ ସହିତ ସମାନ ହେବା ପାଇଁ, ଏକ ହେବା ପାଇଁ, ସେମାନେ ମୂର୍ଖ। ନମ୍ବର ୱାନ୍ ଫୋର୍ ଯାହା କହନ୍ତି, ନମ୍ବର ୱାନ୍ ଫୋର୍, ପହିଲା ନମ୍ବର ବଦମାସ ମୂର୍ଖ ସେମାନେ। କେହି ତାଙ୍କ ସାଙ୍ଗେ ସମାନ ହେଇପାରିବେ ନା। ସେ ହେଉଛନ୍ତି ଅଦ୍ୱୟ ତତ୍ତ୍ୱ, ଅଦ୍ୱୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର କୁମାର। ବ୍ରଜେନ୍ଦ୍ର କୁମାର କୃଷ୍ଣ ଅଦ୍ୱୟ ଜ୍ଞାନ ତତ୍ତ୍ୱ। ଅଦ୍ୱୟ ତତ୍ତ୍ୱ ବୋଇଲେ ଏକମେବା ଦ୍ୱିତୀୟ ନାସ୍ତି, ଦ୍ୱିତୀୟ କେହି ନାହାନ୍ତି କୃଷ୍ଣ। କିଏ ତାଙ୍କ ସାଙ୍ଗେ ସମାନ ହବ? କିନ୍ତୁ ସ୍ୱରୂପ ତ ସମସ୍ତେ ତାଙ୍କର ଭକ୍ତ। ଯଦି କେହି ତାଙ୍କର ପ୍ରିୟ ଭକ୍ତ ହେଇଯାଆନ୍ତି, ତାହେଲେ ଭଗବାନ ତାଙ୍କୁ ବଡ଼ କରିଦିଅନ୍ତି। ଭଗବାନ ଅଲକ୍ଷ୍ୟରେ ତାଙ୍କ ପ୍ରେମୀ ଭକ୍ତଙ୍କର ଅନୁସରଣ କରୁଥାନ୍ତି, ପଛ ପଛ ଚାଲୁଛନ୍ତି। କେତେବେଳେ ସୁଯୋଗ ଜୁଟିବ ଟିକେ ସେ ଭକ୍ତଙ୍କର ସେବାଇ କରିବେ। ଯଦିଓ ସେ ସର୍ବସେବ୍ୟ, ସମସ୍ତେ ତାଙ୍କର ସେବାଇ କରନ୍ତି, କରିବା ଉଚିତ। କିନ୍ତୁ ସେ ଭକ୍ତ ବତ୍ସଳ ଭଗବାନ ତାଙ୍କ ପ୍ରେମୀ ଭକ୍ତଙ୍କର ସେବା କରିବା ପାଇଁ ଆକାଂକ୍ଷିତ ହେଇଥାନ୍ତି। ତାହା ଭୁରି ଭୁରି ପ୍ରମାଣ ଅଛି। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସେ ତାଙ୍କର ଅତି ପ୍ରିୟ ଭକ୍ତ ଅର୍ଜୁନଙ୍କ ରଥ ଟାଣିଛନ୍ତି, ପାର୍ଥ ସାରଥୀ ହେଇଛନ୍ତି, ଅର୍ଜୁନଙ୍କର ଆଦେଶ ପାଳନ କରିଛନ୍ତି। ଏ ତାଙ୍କର ପ୍ରିୟ ଭକ୍ତର ସେବା। ତାଙ୍କ ପ୍ରିୟ ଭକ୍ତ ସୁଦାମା ବିପ୍ରଙ୍କର ପଦଧୌତ କରିଛନ୍ତି, ତାଙ୍କର ଧୌତ ଜଳକୁ ମସ୍ତିଷ୍କରେ ଛିଞ୍ଚିଛନ୍ତି। ସୁଦାମା ବିପ୍ର ଅତି ଗରିବ, କିନ୍ତୁ ପ୍ରଧାନ ଭକ୍ତ ଭଗବାନଙ୍କର। ତାଙ୍କ ଘରେ କିଛି ନଥାଏ, ବଡ଼ ଗରିବ। ତାଙ୍କ ପତ୍ନୀଙ୍କର ପ୍ରରୋଚନାରେ ସେ ଆସିଲେ ଦ୍ୱାରକାକୁ। ତାଙ୍କର ବନ୍ଧୁ ଥିଲେ, ସାଥୀ ହେଇକି ପାଠ ପଢୁଥିଲେ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ। ସୁଦାମା ଆଉ କୃଷ୍ଣ ସାଥୀ ସହପାଠୀ ଥିଲେ। ତେଣୁ ବନ୍ଧୁକୁ ଦେଖିବା ପାଇଁ ଆସୁଛନ୍ତି। ସେତେବେଳେ କୃଷ୍ଣ ଦ୍ୱାରକାଧୀଶ, ଦ୍ୱାରକା ରାଜା, ସେ ତ ଭଗବାନ, ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ, ସର୍ବୈଶ୍ୱର୍ଯ୍ୟ ପୂର୍ଣ୍ଣ ଭାବରେ।
ତାଙ୍କଠାରେ ଅଛି ଯେ ସେ ଭଗବାନ। କିନ୍ତୁ ସୁଦାମା ବିପ୍ର ଆଣିଛନ୍ତି କଣ ଉପହାର? ନା, ତାଙ୍କ ଘରେ କିଛି ନଥିଲା, ତାଙ୍କ ପତ୍ନୀ ପ୍ରତିବେଶୀ ଘରୁ, ପଡ଼ିଶା ଘରୁ ମାଗିକିରି ଆଣିଥିଲା କୋଉ କାଳର ଗୋମରା ଖୁଦ ଭଜା କି ଚୁଡ଼ା କିଛି ଆଣିଥିଲେ, କୋଉ କାଳର ଗୋମରା, ତାକୁ ପୁଣି ଛିଣ୍ଡା କନାରେ ବାନ୍ଧିକିରି ଆଣିଛନ୍ତି, କାଖରେ ଯାଚିଛନ୍ତି, ଲାଜ ମାଡୁଛି ଦେବା ପାଇଁ। ଅତୁଳ ଐଶ୍ୱର୍ଯ୍ୟର ଅଧିକାରୀ ଯୋଉ କୃଷ୍ଣ, ସେ ତାଙ୍କୁ ଆଣିଛନ୍ତି ଏଇଟା ଦେବା ପାଇଁ ଲାଜ ମାଡୁଛି। କିନ୍ତୁ ଭଗବାନ ତ ଭକ୍ତ ପ୍ରୀତିରେ ବନ୍ଧା ହେଇଥାନ୍ତି, ଅନ୍ତର୍ଯାମୀ, ସେ ହୃଦୟ କଥା ଜାଣନ୍ତି, ସବୁ କିଛି ଜାଣନ୍ତି, ସର୍ବଜ୍ଞତା। ସେ ଜାଣିଲେ ଯେ ମୋର ବନ୍ଧୁ ସୁଦାମା ଆଣିଛନ୍ତି ମୋ ପାଇଁ କିଛି ଉପହାର, କିନ୍ତୁ ଲାଜ ମାଡୁଛି ଦଉନାହାନ୍ତି, କାଖରେ ଜାକିଛ ଲୁଚେଇଛନ୍ତି। ପଚାରିଲେ, ବନ୍ଧୁ ନିଶ୍ଚୟ କିଛି ଉପହାର ତୁମେ ମୋ ପାଇଁ ଆଣିଛ ତ, ଦଉନା କାହିଁକି? ଏମିତି ଲାଜ ମାରିଲାଣି, ଦଉନାହାନ୍ତି, କିଏ ଉପହାର ଦେବି ମୁଁ ତ କଣଟା ଆଣିଛି, କି ଅତୁଳ ଐଶ୍ୱର୍ଯ୍ୟର ଅଧିକାରୀ ଯେ। କିନ୍ତୁ ସେ ଛଡ଼େଇ ନେଉଛନ୍ତି, ଛିଣ୍ଡା କନାରେ ବନ୍ଧା ହେଇଥିଲା, ସେ କିଛି ବେଞ୍ଚି ହେଇଯାଉଛି, ମୁଠାଏ ପ୍ରୀତିରେ ଖାଇ ଦେଉଛନ୍ତି। କୋଉ କାଳର ଗୋମରା ଭଣଭଣ ଗନ୍ଧେଇଲାଣି, କାଖରେ ଚକା ହେଇଛି, ଝାଳ ଲାଗିକିରି ଆହୁରି ଲୁଣିଆ ହେଇଗଲାଣି, ତାକୁ ମଧ୍ୟ ଆନନ୍ଦରେ ପ୍ରୀତିରେ ଗ୍ରହଣ କରୁଛନ୍ତି। ଇଏ ହେଉଛି ଭକ୍ତ ପ୍ରୀତି, ଉପହାର ଭୁରି ପ୍ରମାଣ, ଭୁରି ପ୍ରମାଣ। ଭକ୍ତ ଯଦି ପ୍ରୀତିରେ ଅଳ୍ପ କିଛି ଦିଏ ତାହେଲେ ଭୁରି ପ୍ରମାଣ। ଭକ୍ତ ନୁହେଁ, ଅଭକ୍ତ ଯେତେ ଆଣିକିରି ଗଧେଇଲେ ସୁଦ୍ଧା ଭଗବାନ ପାଖରେ ହିମାଳୟ ପାହାଡ଼ ପରି ଭଗବାନ କି ସ୍ପର୍ଶ କରନ୍ତି ନା, ତାର ପ୍ରମାଣ ମଧ୍ୟ ରହିଛି। ଦୁର୍ଯ୍ୟୋଧନ ଆଉ କୃଷ୍ଣ ସମ୍ବନ୍ଧୀ ହେଇଥିଲେ, ସମ୍ବନ୍ଧୀ ପୁଅ ଝିଅ ବାହା କରୁଥିଲେ, ନିମନ୍ତ୍ରଣ କରିଥିଲେ। ଯେତେବେଳେ ଆସିଥିଲେ ସେ ହସ୍ତିନା ହଁ, ତାଙ୍କୁ ନିମନ୍ତ୍ରଣ କଲେ। ଦୁର୍ଯ୍ୟୋଧନ ସମୁଦି ଆସିଛନ୍ତି, ବହୁତ ପାଚକ ଲଗେଇଲେ, ବହୁତ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କଲେ, ନାନା ପ୍ରକାର ରାନ୍ଧିଲେ ବାଢ଼ିଲେ, ଗଲେ ନା କୃଷ୍ଣ, ଗଲେ ନା, ଖାଇଲେ ନା, ଛୁଇଁଲେ ନା। ବିନା ନିମନ୍ତ୍ରଣ ବିଦୁର ଘରେ ଶାଗ ଭାଜି ଖାଇଲେ ଯାଇକି। ବିଦୁର ହେଉଛି ଭଗବାନ ପ୍ରିୟ ଭକ୍ତ। ତାପରେ ଯେତେବେଳେ ଦୁର୍ଯ୍ୟୋଧନ କଥା ହୟ, ତମକୁ ନିମନ୍ତ୍ରଣ କଲି, ତମକୁ ପାଇଁ ରାନ୍ଧିଲି, ଏତେ କଥା କିଏ ଆସିଲ ନା? ସେ କୃଷ୍ଣ କହିଲେ, ଦେଖ ଖାଇବାର ଯୋଡ଼େ ନିୟମ ଅଛି। ପ୍ରଥମ କଥା, ଲୋକ ବୁଭୁକ୍ଷୁ ଥିବ, ଭୋକ ହଉଥିବ, ଆଉ ଛଡ଼େଇକି ନଦେଲେ ଛଡ଼େଇ ଖାଇବ, କିମ୍ବା ପ୍ରୀତି ଥିବ, ଭୋକ ନଥିଲେ ବି ପ୍ରୀତି ଥିଲେ ଖାଇବ। ଏ ଦୁଇଟାରେ ତ କିଛି ନାହିଁ। ତୁମର ମୋ ଠାରେ ପ୍ରୀତି ନାହିଁ କି ମୁଁ ବୁଭୁକ୍ଷୁ ନୁହେଁ, ଭୋକିଲା ନୁହେଁ, ଆଉ ଖାଇବି କେମିତି? ଏଇ କଥା କହିଥିଲେ। ଅସଲ ହେଉଛି ପ୍ରୀତି। ପ୍ରୀତିର ଏକମାତ୍ର ବସ୍ତୁ ହେଉଛନ୍ତି କୃଷ୍ଣ। ପ୍ରୀତିର ଏକମାତ୍ର ବସ୍ତୁ ହେଉଛନ୍ତି କୃଷ୍ଣ। ଯେ କୃଷ୍ଣଙ୍କୁ ପ୍ରୀତି କରିପାରିଛି, କୃଷ୍ଣଙ୍କୁ ଭଲ ପାଇପାରିଛି, ସେ ସମସ୍ତଙ୍କୁ ଭଲ ପାଇପାରିବ। ଯେ କୃଷ୍ଣଙ୍କୁ ଭଲ ନ ପାଇଛି କାହାରିକୁ ଭଲ ପାଇପାରିବ। ଯୋଉ ଭଲ ପାଇବା ହବ ତାହା ଭଲ ପାଇବା ନୁହେଁ, ତାହା ସାମୟିକ ହେଇପାରେ, ଅଳ୍ପ କ୍ଷଣ ସ୍ଥାୟୀ ହେଇପାରେ, ପରବର୍ତ୍ତୀ ଅବସ୍ଥାରେ ଭାଙ୍ଗିଯାଏ ବା ବନ୍ଧୁ ଶତ୍ରୁରେ ପରିଣତ ହେଇଯାଉଛି। ଏ ତ ଆମେ ଆଖି ଆଗରେ ଦେଖୁଛେ। କିନ୍ତୁ ଯେ କୃଷ୍ଣଙ୍କୁ ଭଲ ପାଇଛନ୍ତି ସେ ସମସ୍ତଙ୍କୁ ଭଲ ପାଇପାରିବେ।